ରାଜୀବ ଭାଇ, ଖାଇବା ଷ୍ଟାର୍ଟ କରିବା ନା କ'ଣ?
ହଁ, ଆରମ୍ଭ କରିବା ନା। ଏଇ ସମସ୍ତେ ବସ ବସ।
ଭାଉଜ, ଚାଲ ବସ। ଆଜି ଗୋଟେ ଦିନ ଆମେ ଏଠିକି ଖୁସି ହେବା ପାଇଁ ଆସିଛୁ, ତେଣୁ କେବଳ ଆମେ ଖୁସି ହିଁ ହବା। ଚାଲ।
ସୁନିଧି, ଜେଜେବାବୁ, ଦାଦା, ବାବା କେହି ବି ଖାଇନାହାନ୍ତି, ମୁଁ କେମିତି ବସିକି ଖାଇଦେବି କହିଲ?
ମୁଁ ଜାଣିଥିଲି ଝିଲି, ତୁ ଏଇଆ ହିଁ କହିବୁ। ମୁଁ କିଛି ଶୁଣିବିନି, ତୁ ଆଗ ବସ୍ ଏଠି। କହିଲି ନା ବସ୍, ଆ ବସ୍, ଆସୁନୁ।
ଚାଲ ଚାଲ ଚାଲ।
ଆରେ ଟିନା, ଟିନାକୁ କ'ଣ କେହି ଏପର୍ଯ୍ୟନ୍ତ ଖବର ଦେଇନାହାନ୍ତି? ଓହୋ ରାଜୀବ, ତମେ କ'ଣ କରୁଛ? ଯାଅ ତାକୁ ଡାକିକି ଆଣ, ନହେଲେ ସବୁ ଏପଟ ସେପଟ ହେଇଯିବ।
ଆଚ୍ଛା ଠିକ ଅଛି, ମୁଁ ଡାକି ଦଉଛି। କେମିତି ମୁଁ ହିଁ ଡାକି ଆଣୁଛି। ନନ୍ଦା, ମୁଁ ଯିବି ନା ନାଇଁ? ମାନେ ଦେଖ, ତମ ପରମିଶନ ବିନା ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ, କୁଆଡ଼େ ବି ନୁହଁ।
ତମେ ଆଗ ଘରକୁ ଚାଲ, ତମ କଥା ମୁଁ ସେଇଠି ବୁଝିବି। ବହୁତ ଉଡୁଛ ନା ତମେ?
ନା ନା ନା, ଏ ନନ୍ଦା, ତମେ ବସୁନ, ବସ, ମୁଁ ଆସୁଛି। ଏଇଠି ବସ।
ହଁ ଭାଉଜ, ତମେ ବସିଯାଅ, ଆସ, ବସିଯାଅ ବସିଯାଅ।
ଆସିଗଲା ଆସିଗଲା ରେ, ଭାତ ମାଂସ ଆସିଗଲା ଆସିଗଲା। ସବୁ ରେଡି ତ?
ହଁ ଭାଇ, ସବୁ ରେଡି। ଆଚ୍ଛା ଭାଇ, ତୁ ମୋତେ ଭାତଟା ଦେ। ସିଦ୍ଧାର୍ଥ ଭାଇ, ତମେ ଟିକେ ମଟନ୍ ବାଲ୍ଟି ଦିଅ।
ଏ ଜିତା, ତୋ ଭାଇର ପୁଅକୁ ପଚାର, ସେ ମଟନ୍ ଠିକ୍ସେ ସର୍ଭ କରିପାରିବ ତ? ଛୋଟବେଳର ଖେଳି ଖେଳି ସର୍ଭ କଲା ଭଳିଆ ନୁହଁ।
ପିସିମା, ତମ ବଡ଼ ଭାଇଙ୍କୁ କହିଦିଅ, ସେ ଯେମିତି ମଟନ୍ ତିଆରି କଲେ ମୁଁ ବି ସେମିତି ହିଁ ସର୍ଭ କରିବି। ଚିନ୍ତା କରିବା ଦରକାର ନାହିଁ।
ଭାଇ, ତମେ ଶୁଣିଲ ତ? ପ୍ଲିଜ ରିକ୍ୱେଷ୍ଟ କରୁଛି, ତମ ବାପ ପୁଅଙ୍କ ପାଟିତୁଣ୍ଡ ମୁଁ ଆଉ ଶୁଣିପାରିବିନି। ଦୟାକରି ଚୁପ୍ ହେଇଯାଅ ନା।
ହଁ ରାଜୀବ, ତମେ ଟିକେ ଏଠି ସମ୍ଭାଳ। ମୁଁ ଗୋଟେ କାମରେ ଯାଇଛି, ମୁଁ ସେଥିପାଇଁ ସେଠି ସମ୍ଭାଳୁଛି। ଆଉ ଗୋଟେ ବାଲ୍ଟି ମଟନ୍ ପଠାଇ ଦେଉଛି।
ଆରେ ଆମ ହ୍ୟାପି କୁଆଡ଼େ ଗଲା? ଆଜି ଭଳିଆ ଏଇ ମେମୋରେବଲ ମୋମେଣ୍ଟର ଗୋଟେ ଭିଡିଓ ରହିବା ନିହାତି ଦରକାର ନା, କାରଣ ଆଜି ତ ଆମ ହଜବେଣ୍ଡ ମାନେ ଆମକୁ ବାଢିକି ଖାଇବାକୁ ଦଉଛନ୍ତି ନା କଣ ଜିତା?
ଏତେ ଖୁସି ହୁଅନି ସାନ ଭାଉଜ, ସାନ ଭାଇ ଆସିବନି।
ଆମେ ଆସିଗଲୁ। ଆଚ୍ଛା, ସମସ୍ତେ ରେଡି ତ? ଚାଲ ଆରମ୍ଭ କର, କ୍ୟାମେରା ରେଡି।
ଏ ର, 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 ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ ବା। ଏଇ ବା, ଏଇ ସନ୍ଦୀପ ଭାଇ, ଟିନା ଆସିଗଲା। ଟିନା ଆସ ଆସ ଆସ, ତମ ଜାଗାରେ ବସ ବସ, ଆସ ଆସ ଆସ। ହଁ, ତ ଏବେ ମିଠା ମହଲର ଲଞ୍ଚ ଆରମ୍ଭ ହେବାକୁ ଯାଉଛି। ହାପି, କ୍ୟାମେରା ମୋ ଆଡ଼କୁ କର।
ସୁନି, ଦେଖୁଛୁ ତ ଏ ଲୋକଙ୍କୁ, ଦେଖୁଛୁ?
ଆରେ ଭଲ ତ, ଭୁଲ କଣ କହିଲେ କି? ମୁଁ ତ କହୁଛି ଆମ ରାଜୀବଙ୍କ ଭଳି ଜୋଇଁ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବା ଦରକାର। ଏ ରାଜୀବ, ତମେ ତମ କାମ କଲ।
ହାପି ରେଡି? ବର୍ତ୍ତମାନ ମିଠା ମହଲରେ ଲଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ସ୍ୱାମୀ ନାମକ ଶୋଷିତ, ପୀଡ଼ିତ, ଅବହେଳିତ ମାନେ ସ୍ତ୍ରୀମାନଙ୍କ, ମାନେ ଏ ପ୍ରଭାବଶାଳୀ ମହିଳା, ପରାକ୍ରମଶାଳୀ ମହିଳାମାନଙ୍କୁ ଖାଦ୍ୟ ବାଢ଼ିବା ପାଇଁ ବାଧ୍ୟ ହୋଇ ପଡ଼ୁଛନ୍ତି, ପୁରାପୁରି ବାଧ୍ୟ ହୋଇ ପଡ଼ୁଛନ୍ତି, ବାଧ୍ୟ ହୋଇ ପଡ଼ୁଛନ୍ତି।
ରାଜୀବ, ମତେ ଲାଗୁଛି ତମେ ଆଜି ଘରକୁ ଗଲା ପରେ ତମ ଅବସ୍ଥା।
ସନ୍ଦୀପ ଭାଇ, ମୁଁ ଆଉ କ'ଣ କହିବି, ମୁଁ ତ ସବୁବେଳେ ଶୋଷିତ, ବଞ୍ଚିତ। ଏ ନନ୍ଦା, ନନ୍ଦା, ବସି ପଡ଼, ବସି ପଡ଼, ଖାଇଲା ବେଳେ ଜମାରୁ ଉଠନ୍ତିନି। ବସ ବସ ବସ।
ଜୟ ବାବୁ, ତମେ ସକାଳୁ ନନ୍ଦାଦୀଙ୍କୁ ହଇରାଣ କରୁଛ, ତାଙ୍କୁ ଆଉ ହଇରାଣ କରନି। ଦିଅ ମତେ ଦିଅ, ମୁଁ ବାଢ଼ି ଦଉଛି। କାଇଁ?
Sit down.
ଶିବ ଭଗବାନଙ୍କ ହାତରେ ବାଲ୍ଟି ଦେଖି ତତେ କଷ୍ଟ ହଉଛି? ସତରେ ଦେଖ, ଏବେ ସିଏ ତତେ ସର୍ଭ କରିବେ ଆଉ ଏସବୁ ତତେ ଦେଖିବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଲଞ୍ଚ କାର୍ଯ୍ୟକ୍ରମ। ପ୍ରଥମ ସର୍ଭ କରିବେ ଆମ ବିଜ୍ଞାନନ୍ଦ। ବିଜ୍ଞାନନ୍ଦ ତାଙ୍କ ହାତରେ ରାଇସ୍ ବାସନ ଧରି ତାଙ୍କ ସ୍ତ୍ରୀ ପାଖକୁ ଯିବେ ରାଇସ୍ ବାଢ଼ିବା ପାଇଁ, ଆଉ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଅତି ଯତ୍ନର ସହିତ ଖାଦ୍ୟ ପରସିବେ। ଏବେ ହବ ଷ୍ଟାର୍ଟ। ବିଜ୍ଞାନନ୍ଦ ତାଙ୍କ ସିରିୟସ୍ ୱାଇଫଙ୍କ ପ୍ଲେଟ୍ରେ କେମିତି ରାଇସ୍ ବାଢ଼ୁଛନ୍ତି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆରେ ବିକି, ବାସ୍ ବାସ୍। କ'ଣ ସବୁତକ ରାଇସ୍ ତମେ ସୁନିକୁ ଦେଇଦେବ ନା କ'ଣ? ଆରେ ମଟନ ବି ତାକୁ ଦିଅ, ମଟନ ଆଣ।
ହଁ, ସିଦ୍ଧାର୍ଥ ଭାଇ, ମଟନ ବାଲ୍ଟି ଦିଅ ଟିକେ। ସୁନି, ଦେଖିକି କୁହ ମୁଁ ତମକୁ କୋଉ ପିସ୍ ଦେବି, ବୋନ୍ ପିସ୍?
ଭାଇ, ତୁ ମତେ ପ୍ଲିଜ୍ ମଟନ୍ ସର୍ଭ କରିଦେବୁ କି? ଗୋଟେ ଲୋକ ମୋ ସାଙ୍ଗରେ ବହୁତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଜମାରୁ ବି କଥା ହେବିନି। ଆରେ ତମେ ଦି ଜଣ କଥା ହଉନ କି? ହଁ ସାରିକା ଦି, କାହିଁକି ନା ମୁଁ ଏମିତି ଫାଲତୁ ମଜାକ ଜମାରୁ ବି ସହିପାରେନି।
ୱେଲ୍, ଇନ୍ that case ମୁଁ ମୁହଁ ବନ୍ଦ କରିକି ହିଁ ସର୍ଭ କରିବି, ବଟ୍ ତମେ ବି କିଛି କହିବନି। ମୁଁ ଯେତିକି ଦେବି ତମେ ସେତିକି ଖାଇବ।
ଆରେ ତମେ ଏ କ'ଣ କରୁଛ? ସବୁ ମଟନ କଣ ତମେ ମତେ ଦେଇଦେବ ନା କ'ଣ?
ଆରେ ରୁହ ରୁହ ତମେ।
ସୁନି, ଇନ୍ ଫ୍ୟୁଚର ତୁ ଆଉ କେବେ ବି ପ୍ରମିସ୍ କରିବୁନି, କାହିଁକିନା ତୁ ଅଲରେଡ଼ି କଥା ହେଇସାରିଛୁ।
ବିଜ୍ଞାନନ୍ଦ, ତୁ ଏବେ ଆ। ଏବେ ସିଦ୍ଧାନନ୍ଦ ପାଳି, ଆ ପାଳି।
ମଟନ୍ ଖାଇବ ନିଶ୍ଚୟ? ହଁ, ଅଫକୋର୍ସ।
ଆରେ ବାह ସ୍ୱାମୀ ସିଦ୍ଧାନନ୍ଦ, ତୁ ତ ବଢିଆ ଖାଇବା ସବୁ କରୁଛୁ। ଖାଲିଟାରେ ତୋତେ ବଡ଼ ଖାଲି ଲାଗୁଥିଲେ। ଆଉ ଠିକ ଅଛି, ତୋର କାମ ଏବେ ସଇଲା। ସନ୍ଦୀପ ଭାଇ, ଏବେ ତମ ପାଳି, ଯାଅ।
ଏ ସନ୍ଦୀପ ଭାଇ, ଅଲ୍ ୟୋର୍ସ, ଆରମ୍ଭ।
ଟିନା, ତମେ ରାଇସ୍ ଖାଇବ ନା?
ଆଉ କିଛି ଉପାୟ ଅଛି? ଯଦି ନାହିଁ, ତାହେଲେ ପିକନିକରେ ମୋତେ ତ ଏଇଟା ଖାଇବାକୁ ପଡ଼ିବ ନା। ଦିଅ।
ଇଏ, ରୁହ ରୁହ ଭାଉଜ।
ସରି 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 ସରି। ନାଇଁ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି ଯଦି ତମେ ଏଇଟା ଖାଇବା ପାଇଁ ଚାହୁଁନ ତାହେଲେ ଖାଅନି। ଫ୍ରୁଟ୍ସ ଅଛି ନା, ତମକୁ ସନ୍ଦୀପ ଭାଇ ଫ୍ରୁଟ୍ସ କାଟିକି ଦେଇଦେବ ନା କ'ଣ ସନ୍ଦୀପ ଭାଇ?
ସିଦ୍ଧୁ, ମୁଁ ଦଉଛି ନା।
ଯଦି ରୁଦ୍ର ଭାଇ ଆଜି ଏମିତି ମୋତେ ବି ସର୍ଭ କରିଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। କେଜାଣେ କେବେ ସେ ଦିନ ଆସିବ, କିଛି ବି ଭଲ ଲାଗୁନି। କେଜାଣେ କେବେ ଯଦି ସେ ସାରିକା ଦିଦିଙ୍କୁ ସର୍ଭ କରିବେ ତାହେଲେ। ବାସ୍, ମୋ ଭିତରେ କେବଳ ସେଇ ଡର ଅଛି।
ରୁଡି ବୟ, ଏଲିର କିନ୍ତୁ ବହୁତ ଇଚ୍ଛା ଅଛି ଯେ ତମେ ତାକୁ ସର୍ଭ କର। ତମେ ସର୍ଭ କରିବ?
ହଁ, ନାଇଁ ନାଇଁ, କ'ଣ ସାରିକା, କାହିଁ ତମେ ବେକାର କଥା ଗୁଡ଼ା କହୁଛ କହିଲ? ଆଚ୍ଛା, ତମେ ତ ସେଦିନ ନିଜେ ଏଲିଙ୍କୁ ପାଟି କରୁଥିଲ, ଆଜି ପୁଣି ହଠାତ୍ କ'ଣ?
ଦେଖ, ସେ କେତେ ସୁଇଟ୍ ଝିଅଟା, ବିଲକୁଲ ପାଗେଳିଟା। ତା ଉପରେ ଆଉ କେତେ ଦିନ ରାଗିବି କହିଲ?
ହଁ।
ହଉ, ହେଲା ହେଲା ହେଲା, ଏବେ ରଖ ସନ୍ଦୀପ ଭାଇ, ରଖ ରଖ, ଏବେ ମୁଁ ବାଢ଼ିବି। ଏ ହେ ସାନ ଶାଳୀ ସାଇବା, ଏଇ ଏଇ ଟିକେ ସାଇଡ୍ ଦେ, ସାଇଡ୍ ଦେ, ମୁଁ ବାଢ଼ିବି ପା। ଏ ନନ୍ଦ, ଏକ, ଏ ଦୁଇ, ଏ ତିନି, ଆଉ ଦେବି ଚାରି। ତମେ ଏତିକି ଖାଅ। ଶାଶୁ ଡାର୍ଲିଂ। ଆରେ ହେଇ ସାନ ନାହାନ୍ତି ବିକି, ମଟନଟା ଦେ। ଶାଶୁ ଡାର୍ଲିଂ, ତମକୁ କେତେ ଦେବି?
ସେତିକି।
ନା ନା, ଟିକେ ଅଧିକ କରି ନେଇଯାଅ, ପରେ ମିଳିବନି ଖାଲି ପ୍ଲେଟ୍।
ସେତିକି।
ଆଉ ଟିକେ।
ରାଜୀବ, ବଦମାସି ହେଇଯାଉଛ।
ହଁ, ବିଦ୍ୟାରାମ ସାନ ଭାଇ ଆସିଗଲା ଆସିଗଲା। ହଁ, ଏଇ ମଟନ ଦେ, ମଟନ ଦେ ଶୀଘ୍ର।
ବୁଝିଲ ନା ସାନ ଭାଉଜ, ତମେ ଏ ଫଟୋକୁ ଫ୍ରେମ୍ କରିକି ପାଖରେ ରଖିବ, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଶୁଣ ହାପି, ଗୋଟେ ପ୍ରିଣ୍ଟ ବାହାର କରିକି ଫ୍ରେମ୍ ବନେଇକି ତୋ ମାଆକୁ ଦେଇଦେବୁ, ସେ ସବୁବେଳେ ଦେଖୁଥିବେ। ଆରେ ଭାଉଜ, କାଇଁ ମାରୁଛ କହିଲ? ମୋ ବାବା ତ ବହୁତ ଜିନିୟସ୍।
ତମେ ଏକଦମ ଠିକ କଥା କହିଛ ଶାଶୁମା ଡାର୍ଲିଂ, ଅଜା ଏକଦମ ଜିନିୟସ୍। ଦେଖୁନ ଆଜି ବଡ଼ା ମୁଁ ରୋଷେଇ କରୁଥିଲି, ସ୍ୱାମୀ ବିଜ୍ଞାନନ୍ଦ, ରାଜୀବାନନ୍ଦ, ସିଦ୍ଧାନନ୍ଦ, ସନ୍ଦୀପାନନ୍ଦ ସମସ୍ତେ ଆଜି ଆମେ କ୍ୟାଟରିଂ ବୟ ହେଇଯାଇଛୁ। ଆଉ ସ୍ତ୍ରୀମାନଙ୍କୁ ଦେଖ, ସମସ୍ତେ ଗୋଡ଼ ଉପରେ ଗୋଡ଼ ପକେଇକି ମହାରାଣୀ ସାଜି ଯାଇଛନ୍ତି, ଦେଖୁନ। ଆଉ ଏସବୁ ମ୍ୟାଜିକ୍ କେବଳ ଅଜା ହିଁ କରିପାରିବେ। ଆମ ସମସ୍ତଙ୍କୁ କାମରେ ଲଗେଇ ଦେଇକି ନିଜେ ଛଅ ଛୁ ନିଜ ସ୍ତ୍ରୀକୁ ଦେଖା କରିବାକୁ ଆଶ୍ରମ ପଳେଇଛନ୍ତି। ସେଇଥିପାଇଁ ବା ଏଇଟା ମିଠା ମହଲ। ତାହେଲେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ମିଠା ମହଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୁଆଡ଼େ ନେଇକି ଯାଉଛ?
ତମେ ଆସ, ସବୁବେଳେ ତ ତମେ ସମସ୍ତଙ୍କ ଭିଡ଼ ଭିତରେ ରହୁଛ, ସେଇଥିପାଇଁ ମୁଁ ଠିକ୍ ସେ ତମ ସାଙ୍ଗରେ କଥା ବି ହେଇପାରୁନି, ବୁଝିଲ ନନ୍ଦା? ଆଜି ତମେ ସୁନ୍ଦର କବିତାଟେ ଆବୃତ୍ତି କଲ। ଉଫ୍, ସେ କବିତା ଏପର୍ଯ୍ୟନ୍ତ ମୋ କାନ ଭିତରେ ଗୁଞ୍ଜରିତ ହେଉଛି।
କ'ଣ ହଉଛି?
ଗୁଞ୍ଜ, echo echo, hello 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 hello. Nanda, ସେ କବିତାଟା ସତରେ ତମ ମୁହଁରେ ବହୁତ ସ୍ପେଶାଲ ଲାଗୁଥିଲା, ଆଉ ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି।
ଗିଫ୍ଟ? ସତରେ ଗିଫ୍ଟ ଆଣିଛ? ହଁ, ମାନେ ଏଇଠିକି?
ହଁ।
କ'ଣ ଗିଫ୍ଟ ଆଣିଛ?
କହିବିନି।
କୁହ, ମୋ ପାଇଁ କ'ଣ ଗିଫ୍ଟ ଆଣିଛ?
ତାହେଲେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ଓକେ ଓକେ।
କିଛି ଦେଖାଯାଉନି ତ?
ନା।
ଗିଫ୍ଟ ନ ବୋଲି ମନ ଭାରି ଖୁସି ନା? ହଉ, ଏବେ ହାତ ଆଗକୁ ଦିଅ।
ଓକେ।
ଦେବି?
ଦିଅ।
ଗିଫ୍ଟ ନବ? ଏଇ ନିଅ।
ଏବେ ଆଖି ଖୋଲିବି?
ହଁ, କଲ କଲ।
ପସନ୍ଦ ଆସିଲାନି?
ମୋର ଏବେ ଇଚ୍ଛା କ'ଣ ହଉଛି ଜାଣିଛ?
କ'ଣ?
ତମର ମର୍ଡର କରିଦେବି।
ଏଲି, ସୁନି ସୁନି, ଏଲି ଏଲି, ସୁନି, ବଞ୍ଚା ଏଲି।
କେହି ବଞ୍ଚେଇ ପାରିବେନି।
ଏଲି, ବଞ୍ଚା ମତେ, ବଞ୍ଚା, ପୋଲିସ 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 ପୋଲିସ, ଏଲି ବଞ୍ଚା ବଞ୍ଚା ବଞ୍ଚା।
କ'ଣ ହେଇଛି ଜିଜୁ, କ'ଣ ହେଇଛି? କ'ଣ କହିଲ? ପୋଲିସ ପୋଲିସ, ଡାକ ଡାକ ରୁଦ୍ର ଭାଇ ଆଉ ସାରିକାଙ୍କୁ।
ଓଫୋ ଦିଦି, ମତେ କହିଲୁ କ'ଣ ହେଇଛି?
ଏତେ ସବୁ ରୋମାଣ୍ଟିକ କଥା କହିଲେ ଆଉ ଲାଷ୍ଟକୁ ମୋ ହାତରେ ଗୁଡ଼ ମୁଆଁ ଧରେଇଦେଲେ।
ଏ ନନ୍ଦା, ତମେ ତ ମୋର ଏକମାତ୍ର ଲଭ୍, ତମେ କିନ୍ତୁ ବୁଝିପାରୁନ, ବୁଝିଲ? ଦେଖ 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 ନନ୍ଦା, ଦେଖ, ଏଇ ଦେଖ ଧରିଲି, ଦେଖ, ଏଇ ଦେଖ ଧରିଛି, ଦେଖ, ଦେଖିଲ? ନନ୍ଦା, ମୁଁ ଯୋଉଠି ବି ଥାଏ ମୋ ଆଗରେ ତମ ମୁହଁ ହିଁ ଦେଖାଯାଏ। ତମେ ବିଶ୍ୱାସ କରିପାରିବନି, ସେଇଥିପାଇଁ ମୁଁ ନିଜେ ମୁଆଁ ନ ଖାଇକି ତମ ପାଇଁ ମୁଆଁ ନେଇକି ଆସିଲି। ଏ ଏଲି ଏଲି ଏଲି, ଦେଖ ରେ।
ଆରେ କ'ଣ ହେଇଛି ରାଜୀବ ଭାଇ, ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି?
କ'ଣ ଆଉ ହବ, ତ ନନ୍ଦା ବି ମୋର ଆଉ କିଛି ସମୟ ପରେ ମର୍ଡର କରିଦେଇଥାନ୍ତେ।
ହେଁ?
ଆଉ
ଜାଣିଛୁ ନା ରୁଦ୍ର ଭାଇ କ'ଣ ହେଇଛି?
କ'ଣ ହେଇଛି?
ମୋ ହାତକୁ ଧରି ମତେ ପ୍ୟାର ସେ ଏଇଠିକି ନେଇକି ଆସିଲେ ଆଉ କହିଲେ, ନନ୍ଦୁ, ତମେ ଯୋଉ କବିତା ଗାଇଲ ସେଥିପାଇଁ ତମ ପାଇଁ ଗୋଟେ ଗିଫ୍ଟ ରଖିଛି। ଆଉ କ'ଣ ଗିଫ୍ଟ ଦେଲେ ଜାଣିଛ?
କ'ଣ?
ଏଇ ଗୁଡ଼ ମୁହାଁ।
ରାଜୀବ ଜିଜୁ ଭେରି ବ୍ୟାଡ୍। ଏବେ ତମେ ଦିଦିକୁ ଗୋଟେ ନୂଆ ଶାଢ଼ୀ କିଣିକି ଦବ।
ବିଲକୁଲ। ରାଜୀବ ଭାଇ, ତମକୁ ନନ୍ଦାଙ୍କୁ ଗୋଟେ ଶାଢ଼ୀ କିଣିକି ଦବାକୁ ହିଁ ପଡ଼ିବ।
ଏତେ ବଡ଼ ଅପମାନ ନା।
ହଁ ଭାଉଜ, ତମେ ରାଜୀବ ଭାଇଙ୍କୁ ନା ବିଲକୁଲ ଛାଡ଼ିବନି। ସିଏ ତମର ଯୋଉ ଅପମାନ କରିଛନ୍ତି ନା, ସେଇଥିପାଇଁ ତାଙ୍କୁ ଜେଲ୍ ହବା ଦରକାର। ସେଇ କଥା ତ, କିନ୍ତୁ ସିଏ ତ ବିଲକୁଲ ସୁଧୁରିବେନି।
ଆଉ କିଛି କହିବ କି?
ରାଜୀବ ଭାଇ ଦେଖ, ସୁନି ଭିକିଙ୍କୁ ମିସ୍ କରୁଛି।
ସୁନିଧି, ସୁନିଧି, ତୁ ଭିକିଙ୍କୁ ମିସ୍ କରୁଛୁ ନା? ଆରେ ସେ ଭିତରେ ଅଛନ୍ତି, ଚେସ୍ ଖେଳିବାର ପ୍ରାକ୍ଟିସ୍ କରୁଛନ୍ତି।
ପ୍ରାକ୍ଟିସ୍ କଲେ ଆଉ କ'ଣ ହବ କହ? ସେ ଆଉ ପାରିବେନି ତ, ଛାଡ଼ ତାଙ୍କ କଥା। ବହୁତ ଟାଇମ୍ ହେଇଗଲାଣି। ସିଡ୍ ଭାଇ ଆଉ ଝିଲି ଭାଉଜଙ୍କୁ ମୁଁ ଏଠି କୋଉଠି ଦେଖିବାକୁ ହିଁ ପାଉନି। କୁଆଡ଼େ ଗଲେ ସେ ଦି ଜଣ?
ହେ ଗଣପତି ବାବା, ତମେ ଏଇ ଝିଲିର ମନର କଷ୍ଟକୁ ଟିକେ କମ୍ କରିଦିଅ ନା, ତା ମନକୁ ଟିକେ ଠିକ୍ କରିଦିଅ ନା ପ୍ରଭୁ। ଏ ଝିଲି ଯାହା ବି କରିବାକୁ ଚାହୁଁଛି ତାକୁ ଭିତରୁ ଭିତରୁ ବହୁତ କଷ୍ଟ ହଉଛି। କାହିଁକି ଏଇ ଝିଲିକୁ ଏତେ କଷ୍ଟ ହଉଛି ପ୍ରଭୁ? ଆରେ ମୁଁ ତ ଜାଣିଛି ଜେଜେବାବୁଙ୍କ ନାତି ଏ ଝିଲିକୁ ମୋଟେରୁ ଭଲ ପାଆନ୍ତିନି। ଏ ଝିଲିକୁ ଭଲ ଲାଗୁଛି କି ଏ ଝିଲି ଭଲ ପାଉଛି କି ତାକୁ କଷ୍ଟ ହଉଛି, ସେଥିରେ ତାଙ୍କର କ'ଣ ଅଛି? ସେ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ଆରେ ଏ ଝିଲି ବି କେତେ ବଡ଼ ଷ୍ଟୁପିଡ, ମନକୁ ମନ ସେ କେତେ କଥା ଭାବି ନଉଛି। ଜେଜେବାବୁଙ୍କ ନାତି ଥରେ ଟିକେ ଝିଲି ସାମ୍ନାକୁ ଆସିବେ ଆଉ ଆସିକି କହିବେ, ଝିଲି ତମକୁ କଷ୍ଟ ହେଲା ନା, ମତେ ବି ବହୁତ କଷ୍ଟ ହେଲା ନା। କେବେ ନୁହଁ। ଆରେ ଝିଲି କେତେ କ'ଣ ଭାବି ନଉଛି ସତରେ। ଝିଲି ତ ଗୋଟେ ନନସେନ୍ସ। ଜେଜେବାବୁଙ୍କ ନାତି କେବେ ବି ଏଠିକି ଆସିବେ, କେବେ ବି ଏ କଥା କହିବେ, କେବେ ନୁହଁ।
ଦେଖ, ଏକୁଟିଆ ଠିଆ ହେଇକି ଏଇଠି ବକର ବକର ହେଉଛନ୍ତି, ମୋବାଇଲ ବି ଇଆଡ଼େ ସିଆଡ଼େ ପକେଇ ଦେଉଛନ୍ତି। This girl will drive me insane. ପାଗଳ ହେଇଯିବି ମୁଁ। ତାଙ୍କ ଟିଙ୍ଗା ବାବୁଙ୍କ ମୁହଁରୁ ଷ୍ଟୁପିଡ୍ କି ନନସେନ୍ସ ଶୁଣିବା ପାଇଁ ଚାହୁଁଛନ୍ତି ସେ। ଆଉ ଯଦି ମୁଁ କହିଦେବି ତାଙ୍କୁ ଖରାପ ଲାଗିବ, ରାଗିକି ମୁହଁ ଫୁଲେଇଦେବେ, ଆଖିରୁ ଲୁହ ଗଡ଼େଇବେ। ଏ ଡ୍ରାମା ମୁଁ କେମିତି ସହୁଛି କିଏ ଜାଣେ, ସିରିୟସଲି। ଇଏ କ'ଣ କରୁଛନ୍ତି ଇଏ? ମାଇ ଗଡ୍! ଝିଲି, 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 ତମେ ଏଠି କ'ଣ କରୁଛ? କ'ଣ ଦରକାର ତମକୁ? ଏସବୁ ପାଗଳାମି ନ କଲେ ତମ ମନକୁ ଶାନ୍ତି ମିଳେନି ନା କ'ଣ? ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଠିଆ ହୁଅ। ତମ ଡ୍ରାମା ମୁଁ କେମିତି ସହୁଛି, I can believe myself.
ଡିରାମା, ହଁ ଠିକ, ଏ ଝିଲି ତାହେଲେ ଡିରାମା କରୁଛି ନା? କିନ୍ତୁ ତମକୁ ଏସବୁ ସହିବା ପାଇଁ କିଏ କହୁଛି? ତମକୁ ଏସବୁ ଦେଖିବା ପାଇଁ କିଏ କହୁଛି? ମୁଁ କ'ଣ ତମକୁ କହିଥିଲି ଆସ ବୋଲି? ତମକୁ ଯଦି ଲାଗୁଛି ଏ ଝିଲି ଡିରାମା କରିକି ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି, ତାହେଲେ ଏଇଟା ହେଉଛି ସବୁଠୁ ବଡ଼ ଭୁଲ କଥା। ଏ ଝିଲିର ହିବିଟ୍ ନାହିଁ କାହାକୁ ଡିଷ୍ଟର୍ବ କରିବା, ଠିକ ଅଛି?
ଓ ଆଚ୍ଛା ଆଚ୍ଛା, ସମସ୍ତଙ୍କୁ ମୁଁ ଡିଷ୍ଟର୍ବ କରୁଛି, ତମେ କିଛି ବି କରୁନ। ଆଉ ଏ ନିଅ ତମ ଫୋନ୍, ଫୋପାଡ଼ିକି ଆସିଥିଲ ତମେ। ଆଉ ଝିଲି, ଏଇଟା ଆମ ଘର ନୁହଁ। କିଛି ସମୟ ପରେ ସମସ୍ତେ ମିଠା ମଲ୍ ଚାଲିଯିବେ, ଆଉ ଏଇ ଜିନିଷ ଏଇଠିକି ପଡ଼ିକି ରହିଥାନ୍ତା, ତାପରେ କ'ଣ ହେଇଥାନ୍ତା କୁହ?
Thank you. ଜେଜେବାବୁଙ୍କ ନାତି ଏଠି ଆଉ ଛିଡ଼ା ହେଇ କିଛି ଲାଭ ନାହିଁ। ତମେ ଏବେ ଯାଇପାର, ଯାଅ।
ମୋର ବି କିଛି ଇଣ୍ଟରେଷ୍ଟ ନାହିଁ ଏଇଠି ଠିଆ ହେଇକି ତମ ସହିତ ଗପିବା ପାଇଁ। ନନସେନ୍ସ।